କେନ୍ଦ୍ରାପଡ଼ା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ପଟ୍ଟାମୁଣ୍ଡାଇ ବ୍ଲକ ଧୋୟାଞ୍ଚଳ ପେଣ୍ଠପାଳଠାରେ ଆଜି ବିଜେଡି ପକ୍ଷରୁ ମହିଳା ସମାବେଶ ଅନୁଷ୍ଠିତ ହୋଇଯାଇଛି। କେନ୍ଦ୍ରାପଡ଼ା ବିଧାନସଭା ଆସନ ପାଇଁ ଧୋୟାଞ୍ଚଳ 12 ଗୋଟି ପଞ୍ଚାୟତ ଭୋଟରଙ୍କ ଭୂମିକା ବେଶ୍ ଗୁରୁତ୍ୱ ବହନ କରିଥାଏ। ଏଥିରେ 12ଟି ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ, ସଭାପତି ଓ କର୍ମୀମାନଙ୍କ ସହିତ ହଜାର ହଜାର ସଂଖ୍ୟାରେ ମହିଳାମାନଙ୍କ ସମାବେଶ ଦେଖିବାକୁ ମିଳିଥିଲା। କେନ୍ଦ୍ରାପଡ଼ାର ପର୍ଯ୍ୟବେକ୍ଷକ ତଥା ଚୌଦ୍ୱାର କଟକର ପୂର୍ବତନ ବିଧାୟକ ଡକ୍ଟର ପ୍ରଭାତ ରଞ୍ଜନ ବିଶ୍ୱାଳଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆୟୋଜିତ ଏହି ମହିଳା ସମାବେଶରେ କେନ୍ଦ୍ରାପଡ଼ା ପର୍ଯ୍ୟବେକ୍ଷକ ତଥା ପୂର୍ବତନ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ବିଜେଡି ରାଜ୍ୟ ସହସମ୍ପାଦକ ବିଜୟ କେତନ ସ୍ୱାଇଁ, କେନ୍ଦ୍ରାପଡ଼ା ବିଜେଡି ବିଧାୟକ ପ୍ରାର୍ଥୀ ଗଣେଶ୍ୱର ବେହେରା ଯୋଗଦେଇ ବିଜେଡି ସାଂସଦ ପ୍ରାର୍ଥୀ ଅଂଶୁମାନ ମହାନ୍ତି ଏବଂ ବିଧାୟକ ପ୍ରାର୍ଥୀ ଗଣେଶ୍ୱର ବେହେରାଙ୍କୁ ଯୋଡ଼ି ଶଙ୍ଖରେ ଭୋଟ ଦେଇ ଜୟଯୁକ୍ତ କରିବାକୁ ନିବେଦନ କରିଥିଲେ।
ଆପଣ ତ ନିଜେ ଦେଖୁଛନ୍ତି, ଆପଣଙ୍କ ସ୍ୱଚକ୍ଷୁରେ ଦେଖୁଛନ୍ତି, ଆପଣ କ୍ୟାମେରାରେ ଦେଖୁଛନ୍ତି। ତେଣୁ ଏ ସଭା କ'ଣ କହୁଛି? ସଭା କହୁଛି ପ୍ରଭାତ ବିଶ୍ୱାଳଙ୍କର ସାଙ୍ଗଠନିକ ଶକ୍ତି କେତେ। ସଭା କହୁଛି ମାଆମାନଙ୍କର ନବୀନ ବାବୁଙ୍କ ପ୍ରତି ସମ୍ମାନ କେତେ। ସଭା କହୁଛି ମା ଭଉଣୀମାନଙ୍କର ବିଜୁ ଜନତା ଦଳ ପ୍ରତି ସମର୍ଥନ କେତେ। ଆଉ ସଭା ବି କହୁଛି ମୋ ପ୍ରତି ତାଙ୍କର ଭଲ ପାଇବା କେତେ। କାରଣ ସେମାନେ ବେଶୀ ଦୁର୍ବଳ ବୋଲି ଅନୁଭବ କରୁଛନ୍ତି, ସେଥିପାଇଁ ସେ ଗୁରୁତ୍ୱ ଦେଉଛନ୍ତି। ସେ ସମସ୍ତ ଗୁରୁତ୍ୱ ସତ୍ତ୍ୱେ ଜିତାପଟ ବିଜେଡ଼ି।
କେନ୍ଦ୍ରାପଡ଼ାବାସୀଙ୍କୁ କ'ଣ ନିବେଦନ କରିବେ? 3 ଦିନ ମାତ୍ର ଅଛି।
ଯୋଡ଼ି ଶଙ୍ଖକୁ ଆଶୀର୍ବାଦ କରନ୍ତୁ, ନବୀନ ବାବୁଙ୍କୁ ଆଶୀର୍ବାଦ କରନ୍ତୁ, ଆମକୁ ଅର୍ଥାତ୍ ସଦୟ ଅଂଶୁମାନ ମହାନ୍ତି ଲୋକସଭା ପ୍ରାର୍ଥୀ ଏବଂ ମୋତେ ଗଣେଶ୍ୱର ବେହେରାଙ୍କୁ ଆଶୀର୍ବାଦ କରନ୍ତୁ ଏବଂ ସେ ଆମକୁ ତାଙ୍କର ପ୍ରତିନିଧିତ୍ୱ କରିବାର ସୁଯୋଗ ଦିଅନ୍ତୁ।
ଏହାଛଡ଼ା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଷଷ୍ଠ ଥର ଶାସନ ଗାଦିରେ ବସାଇବା ସହ ତାଙ୍କ ହାତ ମୁଠାକୁ ଟାଣ କରିବାକୁ ଆହ୍ୱାନ ଦେଇଥିଲେ।
ସ୍ୱତଃସ୍ଫୂର୍ତ୍ତ ଭାବରେ ମହିଳାମାନେ ଯେଉଁମାନେ ସମ୍ମାନ ପାଇଛନ୍ତି ଆମ ସରକାରରେ, ନବୀନ ବାବୁ ତାକୁ ସମ୍ମାନ ଦେଇଛନ୍ତି, ଯାହା ଅନ୍ୟ କୌଣସି ରାଜ୍ୟରେ ପ୍ରକଟିତ ହେଇନାହିଁ। ସେଇଥିପାଇଁ ମାଆମାନେ ତାଙ୍କର ସମର୍ଥନ ଶଙ୍ଖ ଚିହ୍ନ ପାଇଁ ରଖିଛନ୍ତି ଏବଂ ବହୁ ଭୋଟରେ ଗଣେଶ୍ୱର ଭାଇ ଏବଂ ଅଂଶୁମାନ ଜିତିବେ। ଏ ସଭାରୁ ତାର ସୂଚନା ଉଦ୍ଭାସିତ ହେଉଛି।
କ'ଣ କହିବେ, ଏ ଯେଉଁ ସଭା ଯିଏ ଆୟୋଜନ କରିଛନ୍ତି, ଏତେ ବଡ଼ ସଭା କରିଛନ୍ତି, ଏତେ ମହିଳାମାନଙ୍କୁ ଆଣି ଏକତ୍ରିତ କରିବା, କ'ଣ କହିବେ?
ମହିଳାମାନେ ସ୍ୱତଃସ୍ଫୂର୍ତ୍ତ ଭାବରେ ଆସିଛନ୍ତି। ତାଙ୍କର ଇଚ୍ଛା ଥିଲା ସେ ଆମର କ୍ୟାଣ୍ଡିଡେଟ୍ଙ୍କ ମୁହଁରୁ ଦୁଇ ପଦ ଶୁଣିବେ, ଏକତ୍ରିତ ହେଇକିନା ଶୁଣିବେ। ସମୟ କମ୍ ଥିବାରୁ, ଆମର ଅନ୍ୟାନ୍ୟ ପ୍ରୋଗ୍ରାମ ଥିବାରୁ ମାଆମାନେ ଗତକାଲି ମୁଖ୍ୟମନ୍ତ୍ରୀଙ୍କ ପ୍ରୋଗ୍ରାମକୁ ଯିବା ପାଇଁ ଯେଉଁ ଇଚ୍ଛା ପ୍ରକଟ କରିଥିଲେ, ତନ୍ମଧ୍ୟରୁ ଯେଉଁମାନେ ଯାଇପାରିନଥିଲେ ସେମାନେ ଆଜି ଏକତ୍ରିତ ହେଇଥିଲେ। ଏବଂ ଏ 12 ପଞ୍ଚାୟତର ଦାୟିତ୍ୱରେ ଥିବା ମୋର ସାନ ଭାଇ ପୂର୍ବତନ ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳ ଆକୁ ସଂଗଠିତ କରିଛନ୍ତି। ତାଙ୍କ ଘର ଏଠି ଏବଂ ସେ ଯେଉଁ ସଂଗଠନ କରନ୍ତି ସେଇଟା ବହୁତ ତଗଡ଼ା ଏବଂ ମଜବୁତ ସଂଗଠନ। ସେଇ ସଂଗଠନ ଅନୁସାରେ ଗଣେଶ୍ୱର ଭାଇ ମୁହଁରୁ ଦୁଇ ପଦ ଶୁଣିଲେ ମାଆମାନେ ଏବଂ ଅତ୍ୟନ୍ତ ହର୍ଷ ଉଲ୍ଲାସରେ ସେମାନେ ଯାଉଛନ୍ତି।
ଗୋଟେ ଯୋଗ୍ୟ ପୁଅକୁ ଆପଣ କେନ୍ଦ୍ରାପଡ଼ା ମାଟି ଗଣେଶ୍ୱର ବେହେରାକୁ ବିଧାନସଭାକୁ ପଠାଉଛନ୍ତି, ଯିଏକି ଏ ମାଟିର ଜଣେ ପୁଅ, ସୁଯୋଗ୍ୟ ସନ୍ତାନ। ତେବେ ତାଙ୍କ ବିଷୟରେ କ'ଣ କହିବେ?
ଗଣେଶ୍ୱର ଭାଇ ଖାଲି କେନ୍ଦ୍ରାପଡ଼ାର ଯୋଗ୍ୟ ସନ୍ତାନ ନୁହନ୍ତି, ସେ ଓଡ଼ିଶାର ଜଣେ ଯୋଗ୍ୟ ସନ୍ତାନ। ସ୍ରୋତ ବିରୁଦ୍ଧରେ ପହଁରି ତଳେ ପଡ଼ିଥିବା ଲୋକ ମୁହଁରେ ହସ ଫୁଟାଇବା ପାଇଁ ଯେଉଁ ଆଇନ ପ୍ରଣୟନ କରନ୍ତି, ସେଥିପାଇଁ ତାଙ୍କର ପରିଚୟ ଅନନ୍ୟ, ତାଙ୍କ ପରିଭାଷା ଅନନ୍ୟ। ସେ ସାରା ଓଡ଼ିଶାର ଗରିବ ଗୁରୁବା, ଚାଷୀ, ମୂଲିଆ, ମେହନତି ଲୋକମାନଙ୍କ ପାଇଁ ସବୁବେଳେ ଲଢ଼େଇ କରିଛନ୍ତି। ତାକୁ ମୁଁ ଦେଖିଛି ଯେତେବେଳେ ସେ ଆମ ସାଙ୍ଗରେ ଅଛନ୍ତି ଏବଂ ସାଙ୍ଗରେ ନଥିଲେ ମଧ୍ୟ ଅଲଗା ଦଳରେ ଥିଲାବେଳେ ତାଙ୍କର ଆଚାର ବ୍ୟବହାର, ଚାଲିଚଳଣ, କାର୍ଯ୍ୟକ୍ରମ ଅତି ନିରଳସ। ଆକୁ ଯେକୌଣସି ଲୋକ, ଯେକୌଣସି ବିରୋଧୀ ଲୋକ ମଧ୍ୟ ମାନିବେ। ତେଣୁକରି ଆଜି ତାଙ୍କ ଉପରେ ଆଶୀର୍ବାଦ, ଶଙ୍ଖ ଚିହ୍ନ ପାଇଁ ଆଶୀର୍ବାଦ ଲୋକେ ମାଆମାନେ ଦେବେ। ନବୀନ ବାବୁ ଯୋଗ୍ୟ ପିଲାଙ୍କୁ ଯୋଗ୍ୟ ସ୍ଥାନରେ ବସେଇଛନ୍ତି।
25 ତାରିଖ ଚୌଦ୍ୱାର କଟକ ନିର୍ବାଚନ ମଣ୍ଡଳୀ, ରାଜ୍ୟର କିଛି ନିର୍ବାଚନ ମଣ୍ଡଳୀର ନିର୍ବାଚନ ସରିଲା। 25 ତାରିଖ ନିର୍ବାଚନ ସରୁ ସରୁ ମୋ ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଆମ ସାଙ୍ଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଅର୍ଡ଼ର କଲେ କେନ୍ଦ୍ରାପଡ଼ା ନିର୍ବାଚନ ମଣ୍ଡଳୀର ଅବଜର୍ଭର ଭାବରେ ଆସି ଏଠି ପାଦ ଦେଉ ଦେଉ ସମସ୍ତଙ୍କୁ ଟେଲିଫୋନରେ, ଯେହେତୁ ଏଇଠି ଗାଁ ମୋର ଘର, ସମସ୍ତଙ୍କୁ ଖବର ଦେଲି ଗୋଟେ ସାଙ୍ଗଠନିକ ବୈଠକ କରିବା ପାଇଁ। ବୋଧେ 2000 ଉର୍ଦ୍ଧ୍ୱ ମହିଳା, 1000 ଉର୍ଦ୍ଧ୍ୱ ପୁରୁଷ ସମସ୍ତେ ଏଠି ଆଜି ଏ ନିର୍ବାଚନୀ ସଭାରେ ଯୋଗ ଦେଇଛନ୍ତି ଗୋଟେ ଗୋଟେ ଟେଲିଫୋନରେ। ଏ ଭଲ ପାଇବା ନିଶ୍ଚିତ ଭାବରେ ଯଥେଷ୍ଟ ଅଛି। ଗତଥର ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ଦଳର ସଭାପତି ଦାୟିତ୍ୱ ଦେଇଥିଲେ, ଗତ ନିର୍ବାଚନରେ ଶଶିଭୂଷଣ ବେହେରା ମଧ୍ୟ ଜୟଯୁକ୍ତ କରିଥିଲେ। ଏଥର ମଧ୍ୟ ପ୍ରାର୍ଥୀ କରିଛନ୍ତି, ଦାୟିତ୍ୱ ଦେଇଛନ୍ତି ଆମ ଗଣେଶ୍ୱର ବେହେରାଙ୍କୁ, ଯେ ପ୍ରକୃତରେ ଜଣେ ସଚ୍ଚୋଟ ବ୍ୟକ୍ତିତ୍ୱ, ଯାହାଙ୍କ ପାଇଁ ଇଚ୍ଛା ହେଉଛି କାର୍ଯ୍ୟକ୍ରମ କରିବା ପାଇଁ। ପ୍ରିୟ ନେତା ମୋତେ ଦାୟିତ୍ୱ ଦେଇଛନ୍ତି କେନ୍ଦ୍ରାପଡ଼ା ନିର୍ବାଚନ ମଣ୍ଡଳୀର। ଆଶା କରୁଛି ଯେଉଁଭଳି ଭାବରେ ଗଣେଶ ବେହେରାଙ୍କର ଯେଉଁ ରହିଛି, ବିଧାୟକ ଥିବାବେଳେ ମଧ୍ୟ ଜାଣିଛି ତାଙ୍କର ଯେଉଁ ପ୍ରକାର ଭାଷା, ତାଙ୍କର ଯେଉଁ ବକ୍ତବ୍ୟ, ତାଙ୍କର ଯେଉଁ ଜ୍ଞାନ, ତେଣୁ ଆଶା କରୁଛି ଆମ ଦଳରେ ସେ ସାମିଲ ହେଇଛନ୍ତି, ଦଳରୁ ପ୍ରାର୍ଥୀ ହେଇଛନ୍ତି କେନ୍ଦ୍ରାପଡ଼ା ନିର୍ବାଚନ ମଣ୍ଡଳୀର। ଭାବୁଛି ତାଙ୍କ ସହିତ ସ୍ୱର୍ଗତ ନଳିନୀ ମହାନ୍ତିଙ୍କ ସୁପୁତ୍ର ଅଂଶୁମାନ ମହାନ୍ତିଙ୍କୁ ମଧ୍ୟ ପ୍ରିୟ ନେତା ନବୀନ ପଟ୍ଟନାୟକ ଟିକେଟ୍ ଦେଇଛନ୍ତି ସାଂସଦ ପ୍ରାର୍ଥୀ ଭାବରେ। ଉଭୟଙ୍କୁ ଆମେ ଅନୁରୋଧ କରିଥିଲୁ ଆଜି ଏ ପେଣ୍ଠପାଳ ପଞ୍ଚାୟତରେ ପ୍ରାୟ 12 ଗୋଟି ପଞ୍ଚାୟତର ଯେଉଁ ଦାୟିତ୍ୱ ଦିଆଯାଇଛି, 12 ଗୋଟି ପଞ୍ଚାୟତର ମା, ଭଉଣୀ, ଯୁବକ, ଛାତ୍ର ସମସ୍ତେ ଆଜି ବହୁ ସଂଖ୍ୟାରେ ପ୍ରାୟ 2000ରୁ ଉର୍ଦ୍ଧ୍ୱ ଗୋଟିଏ ଡାକରାରେ ସାମିଲ ହେଇଥିଲେ। ସେମାନଙ୍କୁ ଧନ୍ୟବାଦ ଜଣାଉଛି। ସମସ୍ତଙ୍କୁ ଅନୁରୋଧ କରୁଛି ପର୍ଯ୍ୟବେକ୍ଷକ ଭାବରେ ଯେ ସମସ୍ତେ ଯୋଡ଼ି ସଂଖ୍ୟାରେ ଆମ ପୂର୍ବତନ ମନ୍ତ୍ରୀ ଗଣେଶ୍ୱର ବେହେରାଙ୍କୁ ବିଧାୟକ ପ୍ରାର୍ଥୀ ଭାବରେ ଏବଂ ସ୍ୱର୍ଗତ ନଳିନୀ ମହାନ୍ତିଙ୍କ ସୁପୁତ୍ର ଅଂଶୁମାନ ମହାନ୍ତିଙ୍କୁ ସାଂସଦ ପ୍ରାର୍ଥୀ ଭାବରେ ସୁଇଚ୍ ଟିପି ଜୟଯୁକ୍ତ କରିବା ପାଇଁ ଅନୁରୋଧ। ନା, ଦେହ ଅସୁସ୍ଥ ଥିଲା, ଏତେ ପରିଶ୍ରମ କଲା ପରେ ହେମୋଗ୍ଲୋବିନ୍ 5% ଥିଲା, ତେଣୁ ହଠାତ୍ ମୁଣ୍ଡ ବୁଲେଇଥିଲା। ମୋତେ ଗୋଟେ ପ୍ରାଇଭେଟ୍ ହସ୍ପିଟାଲ କଟକରେ ଆଡ଼ମିସନ୍ କରିଥିଲେ। ଗୋଟିଏ ରାତି ସେଠି ରହିଲା ପରେ ସକାଳୁ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକ୍ରମ ଯେହେତୁ କେନ୍ଦ୍ରାପଡ଼ାରେ ଥିଲା, ତେଣୁ ଯେହେତୁ ଦାୟିତ୍ୱ ଦେଇଛନ୍ତି ମୋ ପ୍ରିୟ ନେତା, ତେଣୁ ଆଉ ରହିପାରିଲିନି, ଆସି ପହଞ୍ଚି କାଲିଠୁ ସୁନ୍ଦର ଭାବରେ ଅର୍ଗାନାଇଜ୍ ଚାଲିଛି। ଭାବୁଛି ଯେଉଁ ଦାୟିତ୍ୱ ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀ ଦଳର ସଭାପତି ଦେଇଛନ୍ତି, ଭାବୁଛି ସେ ଦାୟିତ୍ୱରେ ଉଭୟ ପ୍ରାର୍ଥୀ, ସାଂସଦ ପ୍ରାର୍ଥୀ ଏବଂ ବିଧାୟକ ପ୍ରାର୍ଥୀ ବହୁ ଭୋଟରେ ଜୟଯୁକ୍ତ ହେବେ।
ପଟ୍ଟାମୁଣ୍ଡାଇରୁ ଧୀରେନ୍ଦ୍ର ମଲ୍ଲିକଙ୍କ ରିପୋର୍ଟ, ମହକ ନ୍ୟୁଜ୍।